ସ୍ମାର୍ଟ ଯୁଗରେ ଯୁବପିଢ଼ିଙ୍କର ପ୍ରଥମ ପସନ୍ଦ ହେଉଛି ଲାଟେଷ୍ଟ ସ୍ମାର୍ଟଫୋନ୍, ଯାହାଦ୍ୱାରା ସେମାନେ ଗୋଟିଏ କ୍ଲିକ୍ରେ ସବୁ କାମ ଅତି ସହଜରେ କରିପାରିବେ। ଏଥିରେ ଅଳ୍ପ ସମୟରେ ସବୁ କାମ ହୋଇପାରିବ। ତେଣୁ ବଜାରରେ ଏହାର ଲଞ୍ଚକୁ ନେଇ ରହିଥାଏ ସମସ୍ତଙ୍କ ନଜର। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଏହାର ଫିଚର୍ସ। ତେଣୁ କିଣିବା ସମୟରେ ଗ୍ରାହକମାନେ ଦାମ ସହ ଫୋନ୍ର ଲାଟେଷ୍ଟ ଫିଚର ଉପରେ ଧ୍ୟାନ ଦିଅନ୍ତି। ସେହିପରି କମ୍ପାନୀମାନେ ମଧ୍ୟ ୟୁଜର୍ସଙ୍କ ସୁବିଧା ପାଇଁ ନୂଆ ନୂଆ ଫିଚର ଆଡ଼୍ କରନ୍ତି। ଦର୍ଶକ ବନ୍ଧୁ, ଗତକାଲି ଜିଓମିର ଲାଟେଷ୍ଟ ସ୍କ୍ରିନ୍ ଭର୍ସନ ଲଞ୍ଚ ହୋଇଛି। ଜିଓମି ଭାରତୀୟ ବଜାରରେ ଆଧିକାରିକ ରୂପରେ MIUI 13 ଭର୍ସନକୁ ଲଞ୍ଚ କରିଛି। ଆଗକୁ ଏହା MI, ଜିଓମି ଓ ରେଡମିର ବିଭିନ୍ନ ବ୍ରାଣ୍ଡରେ ବଜାରକୁ ଆସିବ। ଏହା ପୂର୍ବ ମଡେଲ ଠାରୁ 60% ଅଧିକ ଉଭୟ ଲେଖିବା ଓ ପଢ଼ିବା ଏଫିସିଏନ୍ସିରେ ସୁଧାର ଆଣିବ। ଏହା ସହ ଡିଭାଇସ୍ରେ ଡିଫ୍ରେଗମେଣ୍ଟେସନ୍ ଏଫିସିଏନ୍ସିରେ ମଧ୍ୟ ନୂଆ ଅପଡେଟ୍ ଆସିଛି। ଜିଓମିର ଏହି ସଫ୍ଟୱେୟାର ଲାଟେଷ୍ଟ ଭର୍ସନରେ ଲିକ୍ୱିଡ ଷ୍ଟୋରେଜ ସହ ଏକ ନୂଆ ସିଷ୍ଟମ ଲେଭଲ ଫାଇଲ୍ ଷ୍ଟୋରେଜ ସୁବିଧା ମଧ୍ୟ ଯୋଡ଼ାଯାଇଛି। ତେବେ ଦର୍ଶକ ବନ୍ଧୁ, ଫିଚର କଥା ଧ୍ୟାନକୁ ଦେଲେ ଏଥିରେ ଭିଜୁଆଲ ବେସ୍ରେ ଅନେକ ପରିବର୍ତ୍ତନ କରାଯାଇଛି। ଏହା ସହ ସାଇଡ୍ ବାର୍ ମଧ୍ୟ ରହିଛି, ଯେଉଁଥିରେ ୟୁଜର୍ସକୁ ଫ୍ଲୋଟିଂ ୱିଣ୍ଡୋ ସହ 10ଟି ଆପ୍କୁ ତୁରନ୍ତ ଆକ୍ସେସ୍ କରିବାର ସୁବିଧା ଦେବ, ଯାହାକୁ ମାତ୍ର ସିମ୍ପଲ୍ ସ୍ୱାଇପ୍ ଦ୍ୱାରା ଟ୍ରିଗର କରାଯାଇପାରିବ। ଅପ୍ଟିମାଇଜ୍ଡ ଫାଇଲ୍ ଷ୍ଟୋରେଜ ସହ RAM focus algorithms, smart balance ଦିଆଯାଇଛି। ଏହା ସହ ଫାଷ୍ଟର ପରଫର୍ମାନ୍ସ ସହ ପ୍ରାଇଭେସି ପ୍ରୋଟେକ୍ସନ୍ ମଧ୍ୟ ରହିଛି, ଯାହାକି MI ପ୍ୟାଡ୍କୁ ମଧ୍ୟ ସପୋର୍ଟ କରିବ। କମ୍ପାନୀ ନୂଆ ଲାଇଭ୍ ୱାଲପେପର ପାଇଁ ଭିଜୁଆଲ ଫର୍ମ ବ୍ୟୁଟି ଅଫ୍ ସାଇନ୍ସ ସହ ଡିଲ୍ କରିଛି। କମ୍ପାନୀ ତରଫରୁ କିଛି କଷ୍ଟମ୍ ଆପ୍ ଦିଆଯାଇଛି, ଯାହାକୁ ଅନଇନଷ୍ଟଲ୍ କରାଯାଇପାରିବ ନାହିଁ। ତେବେ ଗ୍ଲୋବାଲି ଏହାର ଟେଷ୍ଟିଂ ଜାନୁଆରୀ 24ରେ କରାଯାଇଥିଲା। ଭାରତରେ ଫେବୃଆରୀ 3 ତାରିଖରେ ଏହି ଭର୍ସନକୁ ଲଞ୍ଚ କରାଯାଇଛି। ଆଗକୁ ଏହା ଜିଓମିର ସବୁ ସ୍ମାର୍ଟଫୋନ୍ରେ ଅପଡେଟ୍ କରାଯିବ। ଯଦି ଆପଣ MI 11 Ultra, MI 11X Pro, Xiaomi 11T Pro, MI 11X, Xiaomi 11 Lite NE 5G, MI 11 Lite, Redmi Note 10 Pro Max, Redmi Note 10 Pro, Redmi Note 10, Redmi 10 Prime ମଧ୍ୟରୁ କେଉଁ ଗୋଟାକୁ ବ୍ୟବହାର କରୁଛନ୍ତି, ତେବେ ଆପଣ ଏହି ସୁବିଧାର ଭରପୁର ମଜା ଉଠାଇ ପାରିବେ। ତେବେ ଦେଖିବା ବାକି ରହିଲା, ଏହି ଭର୍ସନ ଏବେ ଗ୍ରାହକଙ୍କୁ କେତେ ମାତ୍ରାରେ ପସନ୍ଦ ଆସୁଛି। ଯଦି ଆପଣ ଏହି ଲାଟେଷ୍ଟ ଭର୍ସନର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ଶୀଘ୍ର ନିଜ ଫୋନକୁ ଅପଡେଟ୍ କରିନିଅନ୍ତୁ। Bureau report, K News Odisha.